କିଏ ଏଇ ବୈଭବ ସୂର୍ଯ୍ୟବଂଶୀ, ଯାହାଙ୍କୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଜୋରଦାର ଚର୍ଚ୍ଚା ଚାଲିଛି? ପ୍ରଥମେ ଚର୍ଚ୍ଚା ଚାଲିଥିଲା ଯେ ବୈଭବ ସୂର୍ଯ୍ୟବଂଶୀ ହେଉଛନ୍ତି ଆଇପିଏଲ୍ ଇତିହାସର ସବୁଠୁ ୟଙ୍ଗେଷ୍ଟ ପ୍ଲେୟାର, ଯିଏକି ଆଇପିଏଲ୍ରେ ଡେବ୍ୟୁ କରିବାକୁ ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ଚର୍ଚ୍ଚା ହେଉଛି ତାଙ୍କ ବୟସକୁ ନେଇ। ରାଜସ୍ଥାନ ରୟାଲ୍ସ ଯେତେବେଳେ ଆଇପିଏଲ୍ 2025 ମେଗା ଅକ୍ସନରେ ବୈଭବ ସୂର୍ଯ୍ୟବଂଶୀଙ୍କୁ 1 କୋଟି 10 ଲକ୍ଷ ଟଙ୍କାରେ କିଣିଥିଲା, ତ ସେତେବେଳେ ସେ ସମସ୍ତଙ୍କୁ ଜଣାଇ ଦେଇଥିଲା ଯେ ବୈଭବ ସୂର୍ଯ୍ୟବଂଶୀଙ୍କର ପ୍ରକୃତ ଏଜ୍ ହେଉଛି 13 ବର୍ଷ। କିନ୍ତୁ ବର୍ତ୍ତମାନ ଲୋକ କହୁଛନ୍ତି ଯେ ବୈଭବ ସୂର୍ଯ୍ୟବଂଶୀ ପ୍ରକୃତରେ 13 ବର୍ଷ ବୟସର ପିଲା ଭଳିଆ ଦେଖାଯାଉନାହାନ୍ତି, ସେ ତାଠାରୁ ଅଧିକ ବୟସର ପିଲା ଭଳି ଦେଖାଯାଉଛନ୍ତି। କ'ଣ ବୈଭବ ସୂର୍ଯ୍ୟବଂଶୀଙ୍କର ପ୍ରକୃତ ବୟସ 13 ବର୍ଷ ନୁହେଁ? କ'ଣ ବୈଭବ ସୂର୍ଯ୍ୟବଂଶୀ ତାଙ୍କର ପ୍ରକୃତ ଏଜ୍କୁ ଲୁଚଉଛନ୍ତି? ଚାଲନ୍ତୁ ଜାଣିବା। ଗତ ବର୍ଷର ଗୋଟେ ଭିଡ଼ିଓରେ ଯେତେବେଳେ ବୈଭବ ସୂର୍ଯ୍ୟବଂଶୀ କହିଥିଲେ ଯେ 27/11/2023 ମସିହା ବେଳକୁ ମୋତେ 14 ବର୍ଷ କମ୍ପ୍ଲିଟ୍ ହେଇଯାଇଥିବ, ମୁଁ 14 ବର୍ଷର ହେଇଯାଇଥିବି। ତ ଯେହେତୁ ବର୍ତ୍ତମାନ ଆସିକି ହେଲାଣି ନଭେମ୍ବର 2024 ମସିହା ହେଲାଣି, ତ ସେଇ ଅନୁସାରେ ତାଙ୍କୁ 15 ବର୍ଷ ହେବା କଥା। ଏଇ ବିଷୟରେ ଯେତେବେଳେ ତାଙ୍କୁ ପଚରାଗଲା, ତାଙ୍କ କୋଚ୍କୁ ପଚରାଗଲା, ତାଙ୍କ କୋଚ୍ କହିଲେ ଯେତେବେଳେ ବୈଭବ ସୂର୍ଯ୍ୟବଂଶୀଙ୍କୁ 8-9 ବର୍ଷ ବୟସ ହେଇଥିଲା, ତ ସେଇ ସମୟରେ ବିସିସିଆଇ ତାଙ୍କର ଗୋଟେ ବୋନ୍ ଟେଷ୍ଟ କରାଇଥିଲା, ଯେଉଁ ଟେଷ୍ଟ ଅନୁସାରେ ବୈଭବ ସୂର୍ଯ୍ୟବଂଶୀଙ୍କର ପ୍ରକୃତ ଏଜ୍ ତାଙ୍କ ବୟସ ତୁଳନାରେ 14 ମାସ ଅଧିକ ଥିଲା। ତ କିନ୍ତୁ ବର୍ତ୍ତମାନ ସମୟରେ ବୈଭବ ସୂର୍ଯ୍ୟବଂଶୀ ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛନ୍ତି। ଆମେ କାହାକୁ ଭୟ କରୁନାହୁଁ। ଯଦି ଆପଣ ଚାହିଁବେ, ତାହେଲେ ଆମେ ଆଉ ଥରେ ପରୀକ୍ଷା ଦେବା ପାଇଁ ରେଡି ଅଛୁ। ଗତ ବର୍ଷ ଭାଇରାଲ ହେଉଥିବା ଭିଡ଼ିଓରେ ସେ ଯେଉଁ ବୟସ କଥା କହିଛନ୍ତି, ତ ସେଇଟା ହେଉଛି ତାଙ୍କର ବୋନ୍ ଟେଷ୍ଟ ଆଧାରରେ କୁହାଯାଇଥିବା ବୟସ। ସେଇଟା ତାଙ୍କର ସାର୍ଟିଫିକେଟ୍ ଅନୁସାରେ ବୟସ ନୁହେଁ। ତ ସେ ସେ ବୟସଟା ହିଁ କହୁଛନ୍ତି। ଯେଉଁମାନେ ଜାଣିନାହାନ୍ତି ଯେ ବୋନ୍ ଟେଷ୍ଟ ପ୍ରକୃତରେ କ'ଣ, ବୋନ୍ ଟେଷ୍ଟ ହେଉଛି ଗୋଟେ ଟେଷ୍ଟ, ଯେଉଁ ଟେଷ୍ଟ ଅନୁସାରେ ଗୋଟେ ଲୋକର ପ୍ରକୃତ ବୟସ ଜଣାପଡ଼ିଥାଏ। ଏଇ ଟେଷ୍ଟଟା ହାଡ଼ ଆଧାରରେ କରାଯାଇଥାଏ। ମାନେ ଏଇ ଟେଷ୍ଟଟା କୋର୍ଟରେ ହାଡ଼ର ପରୀକ୍ଷା ନିରୀକ୍ଷା କରିକି, ମାନେ ହାଡ଼ର ଓଜନ ମପାଯାଇ କରାଯାଇଥାଏ। ବିସିସିଆଇ କୌଣସି ପ୍ଲେୟାରର ପ୍ରକୃତ ବୟସ ଜାଣିବାକୁ ଯେତେବେଳେ ଚେଷ୍ଟା କରେ, ତ ସେତେବେଳେ ସେ ବାର୍ଥ ସାର୍ଟିଫିକେଟର ମାନେ ସହାୟତା ନେଇନଥାଏ। ସେ କୌଣସି ସେଇ ପ୍ଲେୟାରର ବୋନ୍ ଟେଷ୍ଟ କରିଥାଏ ଆଉ ବୋନ୍ ଟେଷ୍ଟ ଦ୍ୱାରା ବିସିସିଆଇ ସେଇ ପ୍ଲେୟାରର ପ୍ରକୃତ ଏଜ୍କୁ ଜାଣିପାରିଥାଏ। ତ ଇଏ ରହିଲା ବୈଭବ ସୂର୍ଯ୍ୟବଂଶୀଙ୍କର ଏଜ୍ ରିଲେଟେଡ୍ କଥା। କିନ୍ତୁ ତାକୁ ଯଦି ଛାଡ଼ିଦେବେ, ତ ବୈଭବ ସୂର୍ଯ୍ୟବଂଶୀଙ୍କର ପାଖରେ କୌଣସି ଟ୍ୟାଲେଣ୍ଟର ଅଭାବ ନାହିଁ। ଏଜ୍ ହୁଏତ ବର୍ଷେ 2 ବର୍ଷ କ'ଣ ଏପଟ ସେପଟ ହେଇଥାଇପାରେ, କିନ୍ତୁ ତାଙ୍କ ପାଖରେ ଟ୍ୟାଲେଣ୍ଟର କୌଣସି ବି ଅଭାବ ନାହିଁ। ଯେତେବେଳେ ବୈଭବ ସୂର୍ଯ୍ୟବଂଶୀ ରାଜସ୍ଥାନ ରୟାଲରେ ସିଲେକ୍ଟ ହେଲେ, ତ ତାଙ୍କ ପରିବାରରେ, ତାଙ୍କ ଗାଁରେ ବହୁତ ସାରା ଖୁସି ମନେଇଥିଲେ। ଏଇ ବିଷୟରେ ଯେତେବେଳେ ତାଙ୍କ ବାପାଙ୍କୁ ପଚରାଗଲା, ତ ବାପା ତାଙ୍କର ଉତ୍ତର ଦେଇଥିଲେ ଯେ ପୁଅକୁ କ୍ରିକେଟ ଖେଳିବା ପାଇଁ ପିଲାଦିନୁ ସଉକ ଥିଲା, ତ ସେଥିପାଇଁ ମୋତେ ତାର ସ୍ୱପ୍ନକୁ ପୂରଣ କରିବା ପାଇଁ ଜମିବାଡ଼ି ବିକିବାକୁ ପଡ଼ିଥିଲା ଆଉ ଆଜି ଏଇ ଖେଳ ମୋତେ ପରିଚୟ ଦେଇଛି। ଯେତେବେଳେ ବୈଭବ ସୂର୍ଯ୍ୟବଂଶୀଙ୍କର ଚର୍ଚ୍ଚା ଚାରିଆଡ଼େ ହେଉଥିଲା, ତ ସେଇ ସମୟରେ ରାଜସ୍ଥାନ ରୟାଲର ବ୍ୟାଟିଂ କୋଚ୍ ଯିଏକି ବିକ୍ରମ ରାଠୋର ତାଙ୍କୁ ନାଗପୁର ଡାକିଥିଲେ ଆଉ ନାଗପୁରରେ ତାଙ୍କର ବ୍ୟାଟିଂ ପ୍ରାକ୍ଟିସ୍ କରେଇଥିଲେ। ତ ତାଙ୍କୁ ଗୋଟେ ମ୍ୟାଚ୍ ସିଚୁଏସନ୍ ଦେଇଥିଲେ, ଯେଉଁ ସିଚୁଏସନ୍ ଅନୁସାରେ ବୈଭବ ସୂର୍ଯ୍ୟବଂଶୀ ଗୋଟେ ଓଭରରେ ତିନିଟା ଛକା ମାରିଥିଲେ ଏବଂ ସେଇଠି ସେ ରାଜସ୍ଥାନ ରୟାଲରେ ସିଲେକ୍ଟ ହେଇଯାଇଥିଲେ ପୂର୍ବରୁ। ତ ଏବେ ତ ଅକ୍ସନରେ ତାଙ୍କୁ ରାଜସ୍ଥାନ ରୟାଲ କିଣିଥିଲା, କିନ୍ତୁ ବୈଭବ ସୂର୍ଯ୍ୟବଂଶୀଙ୍କର ପୂର୍ବରୁ ଗୋଟେ ସିଲେକ୍ଟ କରିଥିଲା ରାଜସ୍ଥାନ ରୟାଲ୍ସ ଟିମ୍। ବର୍ତ୍ତମାନ ସମୟରେ ବୈଭବ ସୂର୍ଯ୍ୟବଂଶୀ କେବଳ କ୍ରିକେଟକୁ ମନ ଦେଉଛନ୍ତି ବା କ୍ରିକେଟ ଖେଳିବାକୁ ପସନ୍ଦ କରୁଛନ୍ତି, କିନ୍ତୁ ପୂର୍ବରୁ ସେ ଡୋରେମନକୁ ଦେଖିବା ପାଇଁ ବହୁତ ପସନ୍ଦ କରୁଥିଲେ ବୋଲି ତାଙ୍କ ବାପା ଏଇଟା କହିଛନ୍ତି। ବିହାରର ପୁଅ ବୈଭବ ସୂର୍ଯ୍ୟବଂଶୀ, ଯିଏକି ଆଇପିଏଲ୍ର ସର୍ବକନିଷ୍ଠ ପ୍ଲେୟାର ହିସାବରେ ଆଇପିଏଲ୍ରେ ଖେଳିବା ପାଇଁ ଯାଉଛନ୍ତି, ରାଜସ୍ଥାନ ରୟାଲ୍ସ ଯାହାଙ୍କୁ 1 କୋଟି 10 ଲକ୍ଷ ଟଙ୍କାରେ କିଣିଛି। ପୂର୍ବରୁ ସେ ରଞ୍ଜି ଟିମ୍ରେ ମଧ୍ୟ ଡେବ୍ୟୁ କରିସାରିଥିଲେ ଏବଂ ଅଣ୍ଡର 19 ଟିମ୍ରେ ମଧ୍ୟ ସେ ଡେବ୍ୟୁ କରିସାରିଥିଲେ। ଏଥରକ ଆଇପିଏଲ୍ରେ ସେ ଡେବ୍ୟୁ କରିବା ପାଇଁ ଯାଉଛନ୍ତି। ବୈଭବ ସୂର୍ଯ୍ୟବଂଶୀଙ୍କର ଚର୍ଚ୍ଚା ସେବେଠୁ ହେଲା ଯେବେଠୁ ସେ ଅଣ୍ଡର 19 ୟୁଥ୍ ଟେଷ୍ଟରେ ଅଷ୍ଟ୍ରେଲିଆ ବିପକ୍ଷରେ 58 ବଲ୍ରେ ଶତକ ଅର୍ଜନ କରି ଦ୍ରୁତତମ ଶତକ ଅର୍ଜନ କରିବାରେ ସର୍ବକନିଷ୍ଠ ବ୍ୟାଟର ବନିଯାଇଥିଲେ। ତ ସେଇ ଦିନରୁ ତାଙ୍କ ଚର୍ଚ୍ଚା ଜୋରସୋରରେ ଚାଲିଥିଲା ଏବଂ ବିନୁ ମଙ୍କଡ଼ ଟ୍ରଫିରେ ସେ ପାଞ୍ଚଟା ମ୍ୟାଚ୍ରେ ଟୋଟାଲ 400 ରନ୍ ସଂଗ୍ରହ କରିଥିଲେ। ତ ସେଇ ଦିନରୁ ସେ ମାନେ ଚର୍ଚ୍ଚାରେ ଥିଲେ ଏବଂ ଆଇପିଏଲ୍ ଅକ୍ସନ୍ ପରେ ସେ ତ ଆହୁରି ଚର୍ଚ୍ଚାକୁ ପଳେଇ ଆସିଛନ୍ତି। ରାଜସ୍ଥାନ ରୟାଲରେ ବର୍ତ୍ତମାନ ସେ ଖେଳିବା ପାଇଁ ଯାଉଛନ୍ତି ସଞ୍ଜୁ ସାମସନ, ରିଆନ ପରାଗ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ସାଙ୍ଗରେ। ରାଜସ୍ଥାନ ରୟାଲ ଯିଏକି ଯୁବ ପ୍ରତିଭାଙ୍କୁ ସୁଯୋଗ ଦେଇଥାଏ ଏବଂ ତାଙ୍କର ଠାରୁ ମାନେ ତାଙ୍କ ଟ୍ୟାଲେଣ୍ଟ ବାହାର କରି ଟିମ୍ ଇଣ୍ଡିଆରେ କେମିତି ଖେଳିପାରିବେ, ତ ସେଇ ବିଷୟରେ ସେ ଧ୍ୟାନ ଦେଇଥାଏ। ବର୍ତ୍ତମାନ ସମୟରେ ବୈଭବ ସୂର୍ଯ୍ୟବଂଶୀ 8 କ୍ଲାସରେ ପଢ଼ୁଛନ୍ତି ଏବଂ ବୈଭବ ସୂର୍ଯ୍ୟବଂଶୀ 1 କୋଟି 10 ଲକ୍ଷ ଟଙ୍କାରେ ତାଙ୍କୁ ରାଜସ୍ଥାନ ରୟାଲ କିଣିବା ପରେ ତ ସାରା ଦୁନିଆରେ ତାଙ୍କର ଚର୍ଚ୍ଚା ହେଉଛି।
ତ ଏଇ ବିଷୟରେ ଆପଣଙ୍କର କ'ଣ ମତାମତ, କମେଣ୍ଟରେ ଜଣାନ୍ତୁ।